ଓଡ଼ିଶାରୁ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ଧରାପଡ଼ିବା ଘଟଣା। ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦରକାର ପଡ଼ିଲେ ତଦନ୍ତ ଲାଗି ଆସିପାରେ ଏନ୍ଆଇଏ। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ସହିତ ବୁଖାରୀର ଚାଟିଂ ନେଇ ମିଳିଛି ପ୍ରମାଣ। ଡାକ୍ତର କହି ଏକାଧିକ ବିବାହ କରିଥିଲା, 5ରୁ 6 ସନ୍ତାନ ଥିବା ସୂଚନା। ସଂସଦ ଭବନ ଗ୍ୟାସ୍ କାଣ୍ଡ ଘଟଣା ଅଭିଯୁକ୍ତ ନୀଲମ ଆଜାଦଙ୍କ ଘରେ ଦିଲ୍ଲୀ ପୋଲିସର ଛାନଭିନ୍। ହରିୟାଣା ଜିନ୍ଦ ସ୍ଥିତ ବାସଭବନରେ ପରିବାର ଲୋକଙ୍କୁ ପଚରାଉଚରା, ନୀଲମଙ୍କ ରୁମ୍ ଖାନତଲାସୀ। ଘଟଣାରେ ଗିରଫ ହୋଇଛନ୍ତି ମୋଟ 6 ଅଭିଯୁକ୍ତ। ଲାଗିଛି ଏକାଧିକ ଦଫା। ମାଟି ତଳେ 4 କିଲୋମିଟର ଲମ୍ବା ସୁଡ଼ଙ୍ଗ। ଗାଜାରେ ହମାସର ସବୁଠୁ ବଡ଼ ସୁଡ଼ଙ୍ଗ ଠାବ ନେଇ ଇସ୍ରାଏଲ ଡିଫେନ୍ସ ଫୋର୍ସର ଦାବି। ସୁଡ଼ଙ୍ଗ ଭିତରେ ଆରାମରେ ଯାଇପାରୁଛି ଛୋଟ ଯାନ। ଡ୍ରେନେଜ ସିଷ୍ଟମ ସହିତ ରହିଛି ବିଜୁଳି ଏବଂ ଟେଲିଫୋନର ନେଟୱାର୍କ। ଲକ୍ଷ ଲକ୍ଷ ଡଲାର ଖର୍ଚ୍ଚ ହୋଇଥିବା ଆକଳନ। ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। ଏଯାଏଁ 5 ଜଣଙ୍କ ଗଲାଣି ଜୀବନ। ଏବେ ବି ଆଉ 116 ଆକ୍ରାନ୍ତ ତାଙ୍କର ଚାଲିଛି ଚିକିତ୍ସା। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ଲାଗି ମହାନଗର ନିଗମ ପକ୍ଷରୁ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ପିଇବା ପାଣି ଦୂଷିତ ହେବାରୁ ଏଭଳି ସ୍ଥିତି ଆଶଙ୍କା। ପରୀକ୍ଷା ଲାଗି ପଠାଗଲା ନମୁନା। ଶୀତରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଆଭ୍ୟନ୍ତର ଜାଡ଼ରେ ଥରହର ଲୋକେ। ଫୁଲବାଣୀ ଏବଂ ଜି ଉଦୟଗିରିରେ 8 ଡିଗ୍ରୀକୁ ଖସିଲା ପାରଦ। 4ରୁ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ପାଗ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେବେ ହେବ ପର୍ଯ୍ୟଟନସ୍ଥଳୀର ବିକାଶ? କେଉଁଠିକୁ ଯିବା ପାଇଁ ନାହିଁ ରାସ୍ତା ତ କେଉଁଠି ଅଧାରେ ଅଟକିଛି ଉନ୍ନୟନ କାମ। ପିଇବା ପାଣି ଏବଂ ଗମନାଗମନ ଭଳି ମୌଳିକ ସୁବିଧା ନଥିବାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ନିଜକୁ ସୁରକ୍ଷିତ ମଣୁନାହାନ୍ତି ମହିଳା ଟୁରିଷ୍ଟ। ଗଜପତି, ରାୟଗଡ଼ା ଏବଂ ମାଲକାନଗିରିରୁ ଦେଖିବା ରିପୋର୍ଟ। ରାଜଧାନୀରେ ଜମୁଛି ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା। ବୁଲାବୁଲି ସାଙ୍ଗକୁ କିଣାକିଣି ପାଇଁ ପ୍ରତିଦିନ ସନ୍ଧ୍ୟାରେ ଲାଗୁଛି ଭିଡ଼। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଶାଳପତ୍ରରେ ଚିକେନ ପୋଡ଼ା ସହିତ ବାଉଁଶ ପୋଡ଼ା ମଟନ ଏବଂ ମୁଢ଼ି ମାଂସର ଡିମାଣ୍ଡ। ଜୋହାନ୍ସବର୍ଗରେ ଟିମ୍ ୟଙ୍ଗିସ୍ତାନର ସୁପର ଶୋ। ସାଉଥ ଆଫ୍ରିକାକୁ 116 ରନ୍ରେ ରୋକିବା ପରେ ପ୍ରଥମ ଦିନିକିଆକୁ 8 ୱିକେଟ୍ରେ ଜିତିନେଲା ଭାରତ। 16 ଓଭରରେ ଖେଳ ଖତମ। ଅର୍ଶଦୀପ ଏବଂ ଅବେଶ ଅଗ୍ନିବର୍ଷୀ ବୋଲିଂ ପରେ ସାଇ ସୁଦର୍ଶନ ଏବଂ ଶ୍ରେୟସଙ୍କ ଜବରଦସ୍ତ ବ୍ୟାଟିଂ। ଆସନ୍ତାକାଲି ଦ୍ୱିତୀୟ ମୁକାବିଲା।